ଏଇଟା କ'ଣ?
ଏଇଟା ବିଶ୍ୱାସ କର, ଏଇଟା ମୁଁ ସତ ଲେଖିଛି।
ଗୋଟେ କଥା କହିବି ଅରୁଣ? ସତରେ ମୁଁ ଲକି ଯେ ତମେ ମୋ ସ୍ୱାମୀ। ଆଚ୍ଛା, ଗୋଟେ କଥା କହିଲ, ତମେ ମୋତେ ଏତେ କାହିଁକି ଭଲ ପାଉଛ?
ବିଶ୍ୱାସ କର, ମୁଁ ଜାଣିନି।
ଆରେ, ଏମିତି ନୂଆ ବୋଉ ପରି ଲାଜ କ'ଣ କରୁଛ ଯେ?
କହୁନ।
ମୋର ଟିକେ କାମ ଅଛି, ଏକ୍ସକ୍ୟୁଜ ମି।
ଅରୁଣ!
ମୁଁ ଆସୁଛି।
ମୁଁ କ'ଣ, ଅରୁଣ, ମୋ କଥାର ଉତ୍ତର ଦେଇକି ତ ଯାଅ। ଆରେ, ଆମେ କୁଆଡ଼େ ଯାଉଛେ?
ପ୍ୟାରିସ୍।
ବୋତାମ ଦିନ।
ନା, ଏଇଟା ଏମିତି ଷ୍ଟାଇଲଟା ସନିର।
ଇନ୍ କରୁନୁ।
କରିଛି ନା, କରିଛି।
ତମେ ଦି ଜଣ?
ଆମେ ଏଇଠି ତ ନଥିଲୁ, ଆମେ ଏବେ ଜଷ୍ଟ ଆସିଛୁ।
ହଁ, ଏବେ।
ନ ନ ନ ନ ଆଣ୍ଟି, ଆମେ କିଛି ଦେଖିନୁ ନା। ଆଣ୍ଟି, ପ୍ୟାରିସ୍ ଟୁର୍ର ଯେଉଁ ପ୍ଲାନିଂଟା ନା ଆମେ କରିଦେଇଛୁ, ସୋ କୌଣସି ବାବଦରେ ବି ଆପଣଙ୍କୁ ୱରିଡ୍ ହେବା ଦରକାର ନାହିଁ। ନିଅନ୍ତୁ ପ୍ଲାନିଂଟା।
ଆମେ କେବେ ଯାଉଛେ?
କାଲି ସନ୍ଧ୍ୟାରେ ଫ୍ଲାଇଟ୍।
ମୁଁ ପ୍ୟାରିସରୁ ଫେରେ ତମ ଦି ଜଣଙ୍କ ସାଙ୍ଗରେ କଥାବାର୍ତ୍ତା।
ସେ ଫଟୋରେ ସେ ଛୁଆକୁ କାହିଁ କିସ୍ କରୁଛୁ? ସେ ଛୁଆ ଏବେ ବଡ଼ ହେଇଗଲାଣି, ଆଉ ଏତେ ବଡ଼ ହେଇଗଲାଣି ତୋ କୋଳରେ ଶୋଇଛି। ମୋତେ ଡାଇରେକ୍ଟ କିସ୍ କରୁନୁ।
ନା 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 ନା, ସେ ଛୁଆଟା ବହୁତ ଗୁଲଗୁଲିଆ ଲାଗୁଛି। ତମେ ଟିକେ ରାଢୁଆ ହେଇଗଲଣି। ଯଦି ସମୟକୁ ସବୁ ପଛକୁ ଫେରି ହୁଅନ୍ତା, ତାହେଲେ ତମେ ପୁଣି ଥରେ ସେ ଗୁଲଗୁଲିଆ ଛୁଆଟା ହେଇଯାଆନ୍ତ, ଆଉ ମୁଁ ତ ବହୁତ ଗେଲ କରନ୍ତି ହେଲା।
ସମୟକୁ ପଛକୁ ଫେରାଇବା କ'ଣ ଦରକାର? ଆମେ ଆଗେଇ ଯିବା। ମାନେ ମୁଁ ତୋତେ ଗୋଟେ ଠିକ୍ ମୋ ପରି ଗୁଲୁଗୁଲିଆ କ୍ୟୁଟ୍ ଛୁଆଟା ଦେଇଦେବି, ଯେମିତି ମୁଁ ମୋ ପାପାଙ୍କ ପରି ହେଇଛି। We are very talented. ଆରେ, ମୁଁ ମଜା କରୁନି। ମିଲି, ରୋହନ ଭାଇ ବାପା ହେବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ତୁ ତାଙ୍କୁ ସାହାଯ୍ୟ କରୁଛୁ। ମୁଁ ବି ବାପା ହେବାକୁ ଚାହୁଁଛି, ତୁ ମୋତେ ଟିକେ ସାହାଯ୍ୟ କର।
ମୁଁ ବି ଚାହୁଁଛି ଯେ, କିନ୍ତୁ ଡର ଲାଗୁଛି।
ଡର ଲାଗୁଛି? କାହିଁକି?
ତମର ବୋଧେ ମନେ ନାହିଁ, ଆମ ବାହାଘରଟା ଏଇ ଯେ ଲେଖାପଢ଼ିରେ ହେଇନି।
ମିଲି, କେବଳ ମରଣକୁ ଛାଡ଼ିଦେଲେ ଆମ ଦି ଜଣଙ୍କୁ କେବେ କେହି ଅଲଗା କରିପାରିବେନି।
Hey, nice game, guys.
ଆଚ୍ଛା, ମୋତେ ଟିକେ ତମମାନଙ୍କ ସହିତ ଖେଳିବ, ମୁଁ ଟିକେ ଖେଳିବି। ଭାଉଜ।
ଅବେ ଏ କଣ କୁ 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 ହଉଛୁ ବେ? ତୋର କଣ କିଛି କାମ ଧନ୍ଦା ନାହିଁ କି ବେ? ପର ବେଡରୁମ ଭିତରେ ପଶିକି ଉଣ୍ଡୁଛୁ। ବ୍ରୋ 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 କଣ ବ୍ରୋ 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 କଣ ବ୍ରୋ ବ୍ରୋ
ବ୍ରୋ, ତମେ କେମିତି ଜାଣିଲ?
କେମିତି ଜାଣିଲୁ ମାନେ? ରହରେ ପୁଅ, ତୁ ଯେତେବେଳେ ବାହା ହବ ମୁଁ ଯାଇ ଉଣ୍ଡିବି, ସେତେବେଳେ ଠିକ ଜଣା ପଡିବ।
ଏ ହେ, ତମେ ସେତେବେଳେ ଯାଇକି ମୋ ରୁମରେ ଏମିତି ଉଣ୍ଡିବ?
ହଁ।
ଛି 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 ଛି, ବ୍ରୋ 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 bro.
ଛି କଣ ବେ?
ରୋହନ, ଆରେ ବିଶାଖ ସହିତ ତୋ ଝଗଡ଼ା ତୁଟିଲା ତ?
ବାପା, ତାର ସଖୀ କଣ୍ଢେଇ ପସନ୍ଦ, ଆଉ ମୁଁ ତା ପାଇଁ ଏବେ ଗୋଟେ ସଖୀ କଣ୍ଢେଇ ହେଇଯାଇଛି।
ମୁଁ ଜାଣିନଥିଲି ତା ପ୍ରତି ତୋ ମନରେ ଏତେ ବିଷ ଭରି ରହିଛି ବୋଲି। ଦେଖ ପୁଅ, ତୋ ମନ ଯାହା ଚାହୁଁନି ତୁ ସେଇଟା କରନା, କିନ୍ତୁ ତୋ ବିବେକ ଯାହା ଚାହୁଁଛି ତୁ ସେଇଟା ହିଁ କର।
ବାह, ଭଲ କଥା କହୁଛ ତମେ। ଆଉ ସିଏ ଝଗଡ଼ା ତୁଟିବା ପାଇଁ ଚେଷ୍ଟା କଲାବେଳେ ତମେ ତାକୁ ଏଇ କଥା କହୁଛ? ଆରେ, ଏ ବିଷୟରେ କେହି ଜଣେ ବି ହେଲେ ତ ବୁଝିବାକୁ ଚେଷ୍ଟା କର।
ଦେଖିଲୁ ତ ପୁଅ, ସବୁ ସ୍ତ୍ରୀ ଚାହାନ୍ତି ତା ସ୍ୱାମୀକୁ ସଖୀ କଣ୍ଡେଇ କରି ରଖିବା ପାଇଁ। ଆରେ ପୁଅ, ତୁ ଖାଲି ତୋ ସ୍ତ୍ରୀ କଥା କ'ଣ ଭାବୁଛୁ? ସବୁ ସ୍ତ୍ରୀ ହଉଛନ୍ତି ସେଇଆ। ହେଇ ଦେଖ, ତୁ ମନ ଦୁଃଖରେ ଏଠି ବସିଛୁ, କିନ୍ତୁ ତୋ ମା କେତେ ଖୁସି ଅଛି।
ହଁ, ମୁଁ ଖୁସି ଅଛି, କାରଣ ମୁଁ ମୋ ପୁଅକୁ ସେମିତି ବଢ଼େଇଛି। ସେ ତ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, ହେଲେ ସିଏ ସେ ତୁମ ପରି ଏମିତି ଅହଙ୍କାରୀ ନୁହଁ।
ମା, ମୁଁ ନିଜକୁ ଏମିତି କେତେ ଦିନ ଆଉ ସମ୍ଭାଳିକି ରଖିବି ମୁଁ ନିଜେ ବି ବୁଝିପାରୁନି।
ଏବେ ତୋର କିଛି କରିବା ଦରକାର ନାହିଁ, ଏବେ ସବୁ କାମ କରିବ ଇଏ ନେ।
ମା, ଏଇଟା କ'ଣ?
ଆରେ, ତୁ କ'ଣ ଦେଖିପାରୁନୁ? ଏଇଟା ପରା ଗୋଟେ ଡେଉଁରିଆ। ଏଇଟା ତୁମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଶାନ୍ତି ଫେରେଇ ଆଣିବ।
ମା, ମୋ ସବୁ ଏଥିରେ ବିଶ୍ୱାସ ନାହିଁ।
ତୋ ମା ଉପରେ ତୋର ବିଶ୍ୱାସ ଅଛି ନା? ଶୁଣୁ, ଏଇଟା ନେଇ ବିଶାଖାର ତକିଆ ତଳେ ରଖିଦେବୁ, ଦେଖିବୁ ଖୁବ୍ ଶୀଘ୍ର ଖୁସି ଖବର ଆସିବ। ଏ, ତମର ପୁଣି କ'ଣ ହେଲା?
ଆରେ ବାବା, ଡେଉରିଆଟା କେମିତି ଖୁସି ଖବର ଦବ?
ତମକୁ କ'ଣ ଲାଜ ସରମ ଛାଡ଼ିଗଲାଣି ନା କ'ଣ?
ଫୋନ୍ କରି ତାଙ୍କୁ ସରି କହିବି ନା? ହଁ, କାଟିଦେଲେ। ବହୁତ ଜୋରରେ ରାଗି ଯାଇଛନ୍ତି ବୋଧେ।
ଏ ସମୟରେ ଅଫିସରେ ପୁଣି କିଏ ଅଛି? ମୁଁ ତ ସମସ୍ତଙ୍କୁ ଯିବାକୁ କହିଲି, ଦେଖିବାକୁ ପଡ଼ିବ। ତମେ ଏଠି କ'ଣ କରୁଛ?
ନାଇଁ ସାର୍, ମୁଁ ଏଠି କାମ କରୁଥିଲି। ରିଷି ସାର୍ କହିଥିଲେ ଗୋଟେ ଫାଇଲ୍ ଖୋଜିବା ପାଇଁ, ମୁଁ ସେଇ ଫାଇଲ୍ଟା ଖୋଜୁଥିଲି।
ବାବା, ଆପଣଙ୍କୁ ଟିକେ ମନୋଜ ଉପରେ ନଜର ରଖିବାକୁ ପଡ଼ିବ।
ଆଚ୍ଛା, ଠିକ୍ ଅଛି।
ସାର୍, ଆପଣଙ୍କର କ'ଣ ମୋ କଥା ବିଶ୍ୱାସ ହେଲାନି ଯେ ଆପଣ ସାର୍ଙ୍କୁ ଫୋନ୍ କରୁଛନ୍ତି?
ମୋତେ ପ୍ରଶ୍ନ ପଚାରିବାକୁ ତମେ କିଏ? ଚୁପଚାପ ସେଠି ହବ।
ମିଲି, ଋଷିକୁ ଫୋନଟା ଦେଲୁ।
ହଁ, ବାବା ଫୋନ କରିଛନ୍ତି।
ହଁ ବାପା, କୁହ।
ତୁ ମନୋଜକୁ ତୋ କେବିନରୁ ଗୋଟେ ଫାଇଲ ଖୋଜିବା ପାଇଁ କହିଥିଲୁ?
କାହିଁ, କ'ଣ ହେଇଛି କହୁନ, ଏକ୍ଜାକ୍ଟଲି କ'ଣ ହେଇଛି?
ମୁଁ ତତେ ଯେତିକି ପଚାରୁଛି ସେତିକି କହ। ତୁ ତାକୁ କହିଥିଲୁ କି ନାହିଁ?
ହଁ, କହିଥିଲି। ସେ କ'ଣ ଖୋଜିଲେନି କି? ପଳେଇଲେ ଘରକୁ?
ନା, ସେ ତ କେବିନରେ ଅଛି।
ମୋର ଗୋଟେ ଡ୍ରିମ୍ ଅଛି, ମୁଁ ସକ୍ସେସଫୁଲ୍ ହେବାକୁ ଚାହେଁ, ଆଉ ସେଥିପାଇଁ କେବଳ ଆପଣଙ୍କର ଆଶୀର୍ବାଦ ହିଁ ଦରକାର, ଆଉ କିଛି ଦରକାର ନାହିଁ।
ଠିକ୍ ଅଛି, ତମେ ଘରକୁ ଯାଅ, ଚାବିଟା ମୋତେ ଦିଅ। ଫାଇଲ ତଳେ ଫୋନଟା କାହିଁ ରଖିଥିଲା?
ୟାକୁ ଆଗ ଏଇଠୁ ଉଠେଇବାକୁ ପଡ଼ିବ। ବିଶାଖା, ବିଶାଖା, ଆକ୍ଚୁଆଲି ଆଜି ମୋର ଶୋଇବା ପାଇଁ ମୁଡ୍ ନାହିଁ। ଚାଲ ଗୋଟେ କାମ କରିବା, ଆମେ ରାତି ସାରା ଗପିବା।
ପ୍ରଶ୍ନ ଉଠୁନି। ରାତି ସାରା ତମ ସାଙ୍ଗରେ ଗପିବି ମାନେ ମା ବନିଯିବି?
ବିଶାଖା, କ'ଣ ହେଲା?
ମତେ ବହୁତ ନିଦ ଆସିଲାଣି, ମୁଁ ଶୋଉଛି।
ବିଶାଖା, ଆରେ ପୁରା ରାତି ନୁହଁ, ଯେତିକି ବାଟ ହେଇପାରୁଛି ଆସ ଗପିବା।
ରୋହନ, ସରି, ମୁଁ ମା ହେଇପାରିବିନି। ଏକଥା ଜାଣିଲା ପରେ ବି ତମେ ଏମିତି କ'ଣ ହଉଛ?
ଆରେ ଆମେ ଗପିବା ସହିତ ମା ହବାର କ'ଣ ସମ୍ପର୍କ ଅଛି? ତା ଛଡ଼ା ତମେ ତ ଏ କଥା ଆଗରୁ କହିସାରିଛ, ପୁଣି ଏସବୁ କଥା କାହିଁକି? ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି ଆଜି ଅଫିସରେ ସମସ୍ତେ ତମର ବହୁତ ପ୍ରଶଂସା କରୁଥିଲେ, ଆଉ ସେ ପ୍ରଶଂସାରେ କ'ଣ ସବୁ କହୁଥିଲେ ସେଇ କଥା ଗୁଡ଼ାକ କହିବାକୁ ମୁଁ ଚାହୁଁଥିଲି।
ଆଚ୍ଛା, ସେମାନେ ମୋର କ'ଣ ପ୍ରଶଂସା କରୁଥିଲେ?
ସେମାନେ କହୁଥିଲେ ମୁଁ ବହୁତ ଆଚିଭମେଣ୍ଟ କରିଛି, ବାହା ହେବା ପରେ ମୁଁ ବହୁତ ଇଫିସିଏଣ୍ଟ ହେଇଯାଇଛି, ବହୁତ ସିନସିୟର ହେଇଯାଇଛି ତମ ପାଇଁ।
ଏଇ ରୋହନ, ଚୁପ୍ ହେଇଗଲ କାହିଁକି? କୁହ ନା ରୋହନ।
ଆଉ ମିଛ କହିବାକୁ ଭଲ ଲାଗୁନି।
What?
ନାଇଁ, ମାନେ ଆଉ ଭଲ ଲାଗୁନି। ଆସ ଶୋଇପଡ଼ିବା। ଶୋଇପଡ଼, ଶୋଇପଡ଼, ଶୋଇପଡ଼।
ବାବା, ମୁଁ ଆସିବି?
ହଁ, ଆ।
ବାବା, କ'ଣ ହେଇଛି?
କାଇଁ, କିଛି ନାହିଁ ତ।
ନାଇଁ, କିଛି ତ ଗୋଟେ ନିଶ୍ଚୟ ହେଇଛି। ମନୋଜକୁ ନେଇକି କିଛି?
ଆରେ ନାଇଁ, ସେମିତି କିଛି ନାହିଁ। ଆମେ ତାକୁ ଅଯଥାରେ ଭୁଲ ବୁଝୁଛେ। ସେ ତା ଜବ୍ କରୁଛି।
ତାହେଲେ ଆପଣ ଆଉ କୋଉ ଚିନ୍ତା କରୁଛନ୍ତି?
ଏମିତି ବି ମିଲି ବିଶାଖାକୁ ନେଇ ବ୍ୟସ୍ତ ଅଛି, ତାପରେ ମୁଁ ରହିବିନି, ସେ ଆହୁରି ବ୍ୟସ୍ତ ହେବ। ନା, ମୁଁ ତାକୁ କିଛି କହିବିନି।
ବାବା, ବାବା, ଆପଣ ମୋତେ କିଛି ବି ଲୁଚାନ୍ତୁନି, କୁହନ୍ତୁ କ'ଣ ହେଇଛି?
ଆରେ ନାଇଁ, ମୋତେ ଡର ଲାଗୁଛି।
ଡର କାହିଁକି?
ତମେ ଅରୁନ୍ଧତୀ ସାଙ୍ଗରେ ମୋତେ ପଠଉଛ, ସେସବୁ ଠିକ୍ ଅଛି, କିନ୍ତୁ ସେଠି ତା ପାଖରେ କେହି ନଥିବେ ନା ମୋ ଛଡ଼ା, ମାନେ ମୁଁ ହିଁ ତା ପାଖରେ ଥିବି, ସେଇଥିପାଇଁ। ଆଚ୍ଛା, ଆମ ଫ୍ଲାଇଟ୍ କେତେବେଳେ?
କାଲି ସନ୍ଧ୍ୟାରେ।
ସେଠି ଗଲା ପରେ ମୋର ଦୁଇଟା ଝିଅଙ୍କ କଥା ବହୁତ ମନେ ପଡ଼ିବ। ମୁଁ ସେମାନଙ୍କୁ ବହୁତ ମିସ୍ କରିବି। ଜଣେ ହେଉଛି ବିଶାଖା, ଆଉ ତୁ।
ମୋ କ୍ଲିପ୍ଟା କ'ଣ ହେଲା?
ଆକ୍ଚୁଆଲି ମୁଁ କ'ଣ କହିବାକୁ ଚାହୁଁଥିଲି କି ଆଜି ଅଫିସରେ ସମସ୍ତେ ତମର ବହୁତ ପ୍ରଶଂସା କରୁଥିଲେ। ସେମାନେ କହୁଥିଲେ ମୁଁ ବହୁତ ଆଚିଭମେଣ୍ଟ କରିଛି।
ରୋହନ, ହେଇ ରୋହନ, ଏଇଟା କ'ଣ?
କୋଉଟା?
ଏଇଟା।
କ'ଣ ଏଇଟା? ଏଇଟା ଡେଉରିଆଟା ନା କ'ଣ ଏଇଟା? ତମେ କୋଉଠୁ ପାଇଲ?
ରୋହନ, ମତେ ମିଛ କୁହନି ପ୍ଲିଜ।
ଆରେ ମୁଁ ତ ମିଛ କାହିଁ କହିବି? ମୁଁ ତା ବିଷୟରେ କିଛି ଜାଣିନି।
ଆଚ୍ଛା, ଓକେ, ଠିକ ଅଛି, କିଛି ନ କୁହ। ଯାଉଛି, ମୁଁ ମାଙ୍କୁ ପଚାରିବି।
ଆରେ ନାଇଁ ନାଇଁ ନାଇଁ, ଶୁଣ ଶୁଣ ଶୁଣ, ଏଇଟା ତ ତମର ନୁହଁ, ଏଇଟା ହେଉଛି ମୋର। ଏଇଟା ମତେ ଦେଇଦିଅ। ଆ ସାଙ୍ଗରେ କ'ଣ କରିବା କଥା ସେଟା ମୁଁ କରିବି, ତମେ ଯାଅ।
ତମର ନାଇଁ? ହଉ।
Hello, Mr. Rishi. Please pick up the phone. Hello, Mr. Rishi. Please pick up the phone. Hello, Mr. Rishi. Please.
Hello. ହଁ ମିଲି,
କ'ଣ ହେଲା? କ'ଣ ହେଲା?
ଦି ଫୋନ କରିଥିଲା, ସେ ଏବେ ମମିଙ୍କ ପାଖକୁ ଆସୁଛି।
କ'ଣ ମା, ଏବେ କ'ଣ ହବ?
ମମି ବାବାଙ୍କୁ ଡାକ।
ମାନେ?
ତାଙ୍କୁ ଡାକେ, ତାଙ୍କୁ ବାହାରକୁ ପଠେଇବାକୁ ପଡ଼ିବ ଏବେ।
ତାଙ୍କ ଫ୍ଲାଇଟ୍ ଯାଇକି ସନ୍ଧ୍ୟାବେଳେ।
ତ ଆଉ କିଛି ବାଟ ନାହିଁ ନା?
ବାବା ବି ନାହାନ୍ତି ଏବେ।
କୋଉଠି ଯାଇଛନ୍ତି?
ଶନି ସାଙ୍ଗରେ ଜଗିଂ କରିବା ପାଇଁ।
ଏ ଭଗବାନ, ଇଏ ଶନି, ସତରେ ଶନି ଗ୍ରହ ଗୋଟେ। ପ୍ରଭୁ, କ'ଣ କରିବା ଏବେ?
କ'ଣ କରିବା, କ'ଣ କରିବା?
ହେ ଅଙ୍କଲ, ଆପଣଙ୍କର ହଠାତ୍ ଜଗିଂ କଥା କେମିତି ମନେ ପଡ଼ିଗଲା? ହଁ, ଓ ଆଣ୍ଟିଙ୍କ ସହିତ ହନିମୁନ୍ ଯିବେ, ସେଇଥିପାଇଁ ଫିଟ୍ ହେବା କଥା ମନେ ପଡ଼ିଗଲା ନା?
ଆରେ ନାଇଁ, ସେ କଥା ନୁହଁ। ଅରୁନ୍ଧତୀ କି ମତେ ଏକା ସମ୍ଭାଳିବା ପାଇଁ ଫିଟ୍ ରହିବାକୁ ପଡ଼ିବ।
ଯାହା କୁହନ୍ତୁ ଅଙ୍କଲ, ଆପଣଙ୍କ ଆଟିଟ୍ୟୁଡ଼ ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଗୋଟେ ଇନ୍ସପିରେସନ୍ ମିଳେ।
ଆଚ୍ଛା, ହଁ, thanks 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 thanks. ଆଚ୍ଛା, ଇନ୍ସପିରେସନଟା କ'ଣ?
ମୋ ଭଳିଆ ବ୍ୟାଚଲର ଆପଣଙ୍କୁ ଦେଖି କହୁଛେ ମୁଁ ଆପଣଙ୍କ ଭଳିଆ ହେବାକୁ ଚାହେଁ ନି, no no, so never get married. Sorry uncle, ମୁଁ ଆପଣଙ୍କୁ କମ୍ପ୍ଲିମେଣ୍ଟ ଦେଉଥିଲି। ହଁ, ସତ। Hello bro. Okay okay okay.
କ'ଣ ହେଲା କ'ଣ? ଚାଲ ଚାଲ ଚାଲ।
ହଁ, ଚାଲନ୍ତୁ।
ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କ'ଣ, ଇଏ କେ?
ମା, ମା, ଏ ଯେ ପ୍ୟାକିଂ ସରିନି, ଜଲ୍ଦି ଜଲ୍ଦି ପ୍ୟାକିଂ କରନ୍ତୁ।
ନେଲି, ବହୁତ ଟାଇମ୍ ଅଛି, ତୁ ଜମା ବ୍ୟସ୍ତ ହେନି।
ନାଇଁ ନାଇଁ ମା, ଜମା ଟାଇମ୍ ନାହିଁ, ଜଲ୍ଦି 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 ପ୍ୟାକିଂ କରନ୍ତୁ।
ନେଲି, ବହୁତ ଟାଇମ୍ ଅଛି, ରହ।
ନାଇଁ ମା, ଜମା ଟାଇମ୍ ନାହିଁ। ବାବା କହିଛନ୍ତି ସେ ଆପଣ ସେ ଖାଇବେ, ତାପରେ ଯାଇ ବାହାରିବେ। ମା, ମା, ଜଲ୍ଦି ପ୍ୟାକିଂ କରନ୍ତୁ। ହେ ଭଗବାନ!
ତମେ ଦି ଜଣ ମତେ ଯୋଉ ହଇରାଣ ଆଣି ପକେଇଛ, ଛାଡ଼, ବାପ ହେଇ ପିଲାଙ୍କୁ କ'ଣ ଅଭିଶାପ ଦେବି।
ମା, ଜଲ୍ଦି ଜଲ୍ଦି ବାହାର ତ, ଟାଇମ୍ ହେଇଗଲାଣି।
ଘରେ ସମସ୍ତଙ୍କୁ ବାଏ କହିବାକୁ ତତେ।
ମା, ଆପଣଙ୍କ ତରଫରୁ ଆମେ ବାଏ କହିଦେବୁ। ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ ମା।
ଆରେ ଆରେ ରୁହ, ଆରେ ରୁହ, ମୁଁ ଟିକେ ସମସ୍ତଙ୍କୁ ବାଏ କହି।
ଓହୋ, ବାଏ କହିବାକୁ ସମୟ ନାହିଁ ମମି, ସେପଟେ ଚେକିଂ ଟାଇମ୍ ହେଇଗଲା। ଆସ ଆସ ଆସ।
ଆରେ, ଲଗେଜ ଗୁଡାକ କାଇଁ?
ଆଣ୍ଟି, ଲଗେଜ ସବୁ ଗାଡ଼ି ଭିତରେ।
ଓ ବାସ୍, ବଢିଆ ହେଲା। ଗୋଟେ ଗୋଟେ ଗୋଟେ, ଚାଲ ଚାଲ ମମି, ଆସ ଆସ।
Bye.
Bye, tata, good bye bye.
Bro, ଟିକେ ଦେଖି।